ଅନ୍ କରେ ମୋ। ଏରେ ଚଷମା ଲଗେଇଥିଲା କିରେ ସିଏ?
ପୁଅରେ, ପୁଅରେ, ତୁମେମାନେ କୋଉଠି ଅଛ? ଶୀଘ୍ର ଆସ। ପୁଅରେ, ପୁଅରେ, ତୁମେମାନେ କୋଉଠି ଅଛ? ଶୀଘ୍ର ଆସ।
ଆଜ୍ଞା ବାପା, କଣ ହେଲା, ଆପଣ ଡାକିଲେ?
ତୁମେମାନେ ମେଷପଲ ଚରାଇବାକୁ ସିକିମ ଜଙ୍ଗଲକୁ ଯାଅ।
ଆଜ୍ଞା ବାପା, ଆମେ ଯାଉଛୁ।
ଯୋଷେଫ, ଯୋଷେଫ, ତୁ କୋଉଠି ଅଛୁ? ଶୀଘ୍ର ଆସ। ଯୋଷେଫ, ଯୋଷେଫ।
ଆଜ୍ଞା ବାପା।
ତୋ ଭାଇମାନେ ସିକିମ ଜଙ୍ଗଲକୁ ମେଷପଲ ଚରାଇବାକୁ ଯାଇଛନ୍ତି। ତାଙ୍କ ନିମନ୍ତେ ଖାଦ୍ୟ ନେଇକି ଯା। ଆଉ ମୁଁ ଗୋଟିଏ ବସ୍ତ୍ର ତିଆରି କରିଛି, ସେ ବସ୍ତ୍ରକୁ ତୁ ପରିଧାନ କର।
କାଇଁ ଏଠି ଅଛି ସେଠି ମୁଢି। Battery, battery.
ବାପା ତ କହିଥିଲେ ଭାଇମାନେ ସିକିମକୁ ପଶୁପଲ ଚରାଇବାକୁ ଯାଇଛନ୍ତି, କିନ୍ତୁ ଭାଇମାନେ ନାହାନ୍ତି। ପୁଅରେ, କାହାକୁ ଖୋଜୁଛ?
ଟିକେ ଧରିବ।
ଦେଖନ୍ତୁ, ମୋ ଭାଇମାନେ ସିକିମକୁ
ଟିକେ ଟିକେ ରୁହ, ଟିକେ ରୁହ।
ଭାଇମାନେ ସିକିମକୁ ମେଷପଲ ଚରାଇବା ନିମନ୍ତେ ଆସିଛନ୍ତି। ସେମାନେ ଏଠାରେ ନାହାନ୍ତି। ଆପଣ ଦେଖିଥିଲେ ତାହେଲେ ମୋତେ ଟିକେ ଅନୁଗ୍ରହ କରିକି କହିବ। ମୁଁ ଦେଖିଲି ତାଙ୍କେ କଥାବାର୍ତ୍ତା ହେଉଥିଲେ ଲଥନକୁ ଯିବା ପାଇଁ। ଆପଣଙ୍କୁ ଧନ୍ୟବାଦ, ମୁଁ ଯାଉଛି। ଏ ଦେଖ ଦେଖ, ଶବ୍ଦଦର୍ଶକ ଆସିଲା। ଆଜି ଆମେ ତାକୁ ବଧ କରିଦେବା। ଭାଇ, ଭାଇ, ମୋ କଥା ଶୁଣିପାରୁଛ?
ଭାଇମାନେ, ରୁହନ୍ତୁ, ଆଜି ଆମେ ତାକୁ ବଧ କରିବାନି, କାରଣ ସେ ଆମ ସାନ ଭାଇ। ତାକୁ ଆଜି ଆମେ ଗାତରେ ପକାଇଦେବା।
ହଁ, ଠିକ କଥା, ଆମେ ତାକୁ ଗାତରେ ପକାଇଦେବା। ଛାଡ଼ିଦିଅ ମୋତେ, ତମ ପାଇଁ ବାବା ଖାଇବାକୁ ପଠେଇଛନ୍ତି। ଛାଡ଼ିଦିଅ ମୋତେ, ଛାଡ଼ିଦିଅ ମୋ ପାଇଁ ବାବା।
ରୁହ ଗୋ ମା ମାନେ ଟିକେ।
ଆରେ ଦେଖ ଦେଖ, ଇସ୍ମାଇଲ ବେପାରୀମାନେ ଆସୁଛନ୍ତି। ଆମେ ତାକୁ ଗାତରେ ପକାଇ ଆମର କଣ ଲାଭ ହବ? ଚାଲ, ଆମେ ତାକୁ ବିକ୍ରୟ କରିଦେବା। ଏ ଇସ୍ମାଇଲ ବେପାରୀମାନେ, ଟିକେ ରୁହ, ଆସ ଆସ। ଆରେ, ଆମକୁ 20 ଗୋଟି ରୂପା ମୁଦ୍ରା ଦଉନ।
ବାପା ଯେତେବେଳେ ଆମକୁ ପଚାରିଲେ ଆମେ କଣ କହିବା?
ତାହେଲେ ଆମେ କହିଦେବା, ବାପା ଆମକୁ ଗୋଟେ ବସ୍ତ୍ରଟେ ମିଳିଛି, ଆପଣ କଣ ଏହାକୁ ପିନ୍ଧିପାରନ୍ତେ? ତାହେଲେ ବାପା କହିବେ, ଏଇଟା ତ ଆମ ନୂତନ ବସ୍ତ୍ର। ହେଲେ ଆମେ କହିଦେବା, ତାକୁ ଗୋଟିଏ ହିଂସ୍ରକ ଜନ୍ତୁଟିଏ ଖାଇଦେଇଛି।
ଆରେ, ତମେ ସମସ୍ତେ ପଳେଇ ଆସିଲ। ତମ ସାନ ଭାଇ କାହିଁ? ଯୋଷେଫ କାହିଁ?
ଆମେ ତାକୁ ଦେଖିନାହୁଁ।
ସେ ତ ତମ ପାଇଁ ଖାଦ୍ୟ ନେଇକି ଆସିଥିଲା।
ବାପା, ଆମେ ଜାଣିନାହୁଁ ସେ ଆଣିଥିଲେ। କିନ୍ତୁ ବାଟରେ ଆସିଲା ବେଳେ ଆମକୁ ଗୋଟିଏ ବସ୍ତ୍ର ମିଳିଅଛି।
କୋଉ ବସ୍ତ୍ର ମିଳିଅଛି? ଆରେ, ଏ ତ ଯୋଷେଫର ବସ୍ତ୍ର।
ହୋଇଥାଇପାରେ ତାକୁ ଗୋଟିଏ ହିଂସ୍ରକ ଜନ୍ତୁଟିଏ ଖାଇଦେଇଥିବ।
ଲାଗେ।